ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
କୁରୁତାମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତା ମହାରସ ବୈଭବ କନ୍ଦମୁ। ଗାୟତ ରାଧା ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଶ୍ରୀ ଶ୍ରୀମଦ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ କେବଳ ଭକ୍ତି ଦ୍ୱାରା ହିଁ ପାପ ପୂର୍ଣ୍ଣ ମାତ୍ରାରେ ନିର୍ମୂଳ ହୋଇପାରେ। ସେଥିପାଇଁ ତ କୁହାଯାଇଛି, ଭକ୍ତି ରେବେନମ ନୟତି, ଭକ୍ତି ରେବେନମ ଦର୍ଶୟତି, ଭକ୍ତିବଶ ପୁରୁଷ ଭକ୍ତିରେବ ଭୂୟସୀ। ଭକ୍ତି ହିଁ ଭଗବାନଙ୍କ ପାଖକୁ ନେଇଯାଏ, ଭକ୍ତି ହିଁ ଭଗବାନଙ୍କୁ ଦେଖେଇ ଦିଏ। ଭକ୍ତି କାରଣ ଭଗବାନ ଭକ୍ତିର ବଶ, ତେଣୁ ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଆଉ ଜଣଙ୍କ ନିକଟରେ ଯଦି ଭକ୍ତି ନଥିବ ତାହେଲେ ମଧ୍ୟ ସିଏ ଯେତେ ପ୍ରାୟଶ୍ଚିତ କଲେ ମଧ୍ୟ ପାପରୁ ମୁକ୍ତି ପାଇପାରିବନି। କି ପ୍ରାୟଶ୍ଚିତାନି ଚୀର୍ଣ୍ଣାନି ନାରାୟଣ ପରାଙ୍ମୁଖଂ ନ ନିଷ୍ମୁବନ୍ତି ରାଜେନ୍ଦ୍ର ସୁରାକୁମ୍ଭମିବାପଗହା। କଲେ ପ୍ରାୟଶ୍ଚିତ ଯଦି ନାରାୟଣ ପରାମୁଖ ଜଣେ ହେଇଛି, ହରି ବିମୁଖ ହେଇଯାଇଛି, ଭଗବତ ଭକ୍ତି କରୁନି, ତେବେ କର୍ମକାଣ୍ଡର ଅନେକ ପ୍ରକାର ପ୍ରାୟଶ୍ଚିତ କଲେ ମଧ୍ୟ ସେ ପ୍ରାୟଶ୍ଚିତ ପ୍ରାୟଶ୍ଚିତ ଜାଗାରେ ହିଁ ରହିବ ସିନା, କୌଣସି ଫଳ ଦେଇପାରିବନି। ପାପ ନଷ୍ଟ ତ ତେଣିକି ଥାଉ, କିଛି ଫରକ ପଡ଼ିବନି। କିନ୍ତୁ କାରଣ କ'ଣ? ଯେମିତି ଅନେକ ନଦୀମାନେ ଗଙ୍ଗା, ଯମୁନା, କାବେରୀ, ଗୋଦାବରୀ ଯଦି ଚେଷ୍ଟା ମଧ୍ୟ କରନ୍ତି ମଦ ରନ୍ଧାଇଥିବା ପାତ୍ରକୁ ବିବା କୁମ୍ଭମ, ମଦ୍ୟ ବା ସୁରା କୁମ୍ଭକୁ ଯଦି ପବିତ୍ର କରିବା ପାଇଁ ଚାହିଁବେ, ଯେମିତି ସିଏ ପବିତ୍ର ହେଇପାରିବନି। କାରଣ ସିଏ ଥରେ ମଦ ରୋଷେଇ ହେଇଯାଇଛି ସେଥିରେ। ତେଣୁ ସୁର କୁମ୍ଭଟା, ମଦ୍ୟ କୁମ୍ଭଟା ଯେମିତି ପବିତ୍ର ହେଇପାରିବନି, ସେମିତି ହରି ବିମୁଖ ଜୀବକୁ ସମସ୍ତ କର୍ମ ମାର୍ଗ, ସମସ୍ତ କର୍ମକାଣ୍ଡର ପ୍ରାୟଶ୍ଚିତ ଏବଂ ଜ୍ଞାନ ମାର୍ଗ, ତପସ୍ୟା ଆଦି ମଧ୍ୟ ତାକୁ କେବେ ପବିତ୍ର କରିପାରିବେନି। ତେଣୁ ହରି ଭକ୍ତି ହିଁ ହେଉଛନ୍ତି ମୂଳ। ହରି ଭକ୍ତି ଯଦି ଅଛି ତାହେଲେ ପ୍ରତ୍ୟେକ କର୍ମ ନ କରିଲେ ମଧ୍ୟ ସ୍ୱୟଂପୂତ ପବିତ୍ର ହେଇଯିବେ। ତେବେ ସଜ୍ଜନ, ଏବେ ପ୍ରଶ୍ନ ଆସୁଛି, ହରିଭକ୍ତିଟା କ'ଣ? ସଜ୍ଜନ, ହରିଭକ୍ତି ହେଉଛି କେବଳ ଏତିକି କଥା କି ଭଗବାନଙ୍କର ନାମ କୀର୍ତ୍ତନ କରିବା, ଶ୍ରବଣ କୀର୍ତ୍ତନ ସ୍ମରଣ କରିବା। ଯେମିତି ବନମାଳୀ ଦାସ ପ୍ରାର୍ଥନା କରିଛନ୍ତି ଆମମାନଙ୍କ ପାଇଁ, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ସେ କୀର୍ତ୍ତନ ବଡ଼ ସୁନ୍ଦର ଭାବରେ କହିଛନ୍ତି କି ଜିହ୍ୱାନ ବାଞ୍ଛଇ।
ଜିହ୍ୱାନ ବାଞ୍ଛଇ ଗ୍ରାମ୍ୟ ଗୀତ ଗାଇ ବାକୁ ରଜନୀ ଦିବସ, ତୁମ୍ଭ ନାମାବଳୀ କେବଳ ଶଙ୍ଖାଳି ହୋଇଥାଉ ପୀତ ବାସ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
କହିଲେ, ହେ ପ୍ରଭୁ, ମୋର ଜିହ୍ୱା କେବେ ଇଚ୍ଛା କରୁନାହିଁ ଗ୍ରାମ୍ୟ ଗୀତ ଗାନ କରିବାକୁ। ତୋହ ଚରିତେ କାମନା, କେବଳ ଆପଣଙ୍କର ଚରିତ ଗାନ କରୁଥିବ ଆଉ ଆପଣଙ୍କର ନାମ ମୋର ଶଙ୍ଖାଳି ହେଇଥିବ, ତାକୁ କେବଳ ମୁଁ ଗାନ କରୁଥିବି। ଅର୍ଥାତ୍ ଋଷିକେଣ ହୃଷୀକେଶಂ ସେବନମ ଭକ୍ତି ରୁଚ୍ୟତେ। ନିଜର ଇନ୍ଦ୍ରିୟମାନଙ୍କ ଦ୍ୱାରା ଭଗବାନଙ୍କର ସେବା କରିବାଟା ହେଉଛି, ଇନ୍ଦ୍ରିୟ ଅଧିପତି ଋଷିକେଶଙ୍କର ସେବା କରିବାଟା ହିଁ ହେଉଛି ଭକ୍ତି। ତାପର ପଦରେ ଭଲ ସୁନ୍ଦର ଭାବରେ ମଧ୍ୟ କହୁଛନ୍ତି,
ନାସା ମୋର ତୃପ୍ତି ନ ଲଭଇ, ନାସା ମୋର ତୃପ୍ତି ନ ଲଭଇ, ସୁବାସ ଦ୍ରବ୍ୟ ଆଘ୍ରାଣେ, ତବ ଛଡ଼ା ମାଳ ତୁଳସୀ କୁସୁମ ଚନ୍ଦନ କର୍ପୂର ଧ୍ୟାନେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
କହିଲେ, ନାସା ତତ୍ପାଦ ସରୋଜ ସୌରଭେ, ନାସା ମୋର କେବଳ ଆପଣଙ୍କର ତୁଳସୀ ଏବଂ ପୁଷ୍ପର ସୁଗନ୍ଧ ନେବା ପାଇଁ ପ୍ରଭୁ ଅଛି। ମୋ ନାସିକା କେବଳ ତାକୁ ହିଁ ଗ୍ରହଣ କରିବ, ଆଉ କୌଣସି ବସ୍ତୁ ଗ୍ରହଣ କରିବାରେ, ଅନ୍ୟ ସୌରଭ ଅନ୍ୟ ସୁଗନ୍ଧକୁ ନେବାରେ ମୋର ନାସା ପ୍ରସ୍ତୁତ ନୁହଁ। ଅର୍ଥାତ୍ ମୋର ଜିହ୍ୱା ଆପଣଙ୍କ ପାଇଁ ହିଁ ସମର୍ପିତ, ମୋର ନାସିକା ଆପଣଙ୍କ ପାଇଁ ହିଁ ସମର୍ପିତ। ବନମାଳୀ ଦାସ ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେ ଭକ୍ତି କ'ଣ କି ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ ନିରନ୍ତରେ ଜପୁଥାଉ।
ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ମୋ ହସ୍ତ ଅଙ୍ଗୁଳି ରାମ ବନମାଳୀ, ହରେ କୃଷ୍ଣ ଜପୁ ଥାଉ। ବୋଲେ ବନମାଳୀ ମୋ ବେନି ଚରଣ, ବୋଲେ ବନମାଳୀ ମୋ ବେନି ଚରଣ, ତୋ ତୀର୍ଥ ଭ୍ରମଣେ ଧାଉଁ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାରିରୁ ହାତେ ଜଗନ୍ନାଥ।
ହେ ପ୍ରଭୁ, ମୋର ଅଙ୍ଗୁଳିରେ କେବଳ ଆପଣଙ୍କର ହରିନାମର ମାଳା ନେଇ ହରେ କୃଷ୍ଣ ନିତ୍ୟ ଜପ କରୁଥାଉ। ପ୍ରଭୁ, ମୋର ଚରଣ ଆପଣଙ୍କ ତୀର୍ଥକୁ ଗମନ କରୁଥାଉ, ଆପଣଙ୍କର ମନ୍ଦିରର ବେଢ଼ା ପରିକ୍ରମା କରୁଥାଉ। ଅର୍ଥାତ୍ ମୋର ଶରୀରର ଯେତେ ଇନ୍ଦ୍ରିୟମାନେ ଅଛନ୍ତି, ସେମାନେ କେବଳ ଆପଣଙ୍କର ସେବାରେ ହିଁ ସଂଲଗ୍ନ ରହନ୍ତୁ। ଏତିକି ହେଉଛି ଭକ୍ତି। ଅତଏବ ଯଦି ଜଣେ ଘରେ ରହୁଛନ୍ତି, ସେ ଭକ୍ତି କରିବାଟା କୌଣସି ଅସୁବିଧା ନାହିଁ ସଜ୍ଜନ। ଜଣେ ମା ଘରେ ଅଛନ୍ତି, ଓଳଉଛନ୍ତି, ଘର ଓଳଉଛନ୍ତି, ଚିନ୍ତା କରନ୍ତୁ ଯେ ଜଗନ୍ନାଥଙ୍କର ମନ୍ଦିରକୁ ମୁଁ ଓଳଉଛି, ଏ ଘର ମୋର ନୁହଁ, ଇଏ ଜଗନ୍ନାଥଙ୍କର। ସତରେ ଭଲ ମନ୍ଦ ନାହିଁ ଜାନି ସେବା ମାତ୍ର କରି, ତୁମାର ସଂସାରେ ଆମେ ବିଷୟ ପ୍ରହରୀ। ହେ ପ୍ରଭୁ, ଭଗବାନ ହେଉଛନ୍ତି ବିଷୟୀ, ବିଷୟ ହେଉଛି ତାଙ୍କର, ସିଏ ହିଁ ଆସ୍ୱାଦକ ତାର, ସିଏ ହିଁ ସୁପ୍ରିମ ଏନ୍ଜୟର, ଭୋକ୍ତାରମ ଯଜ୍ଞ ତପସା। ଆଉ ଆମେ ହେଉଛେ ତାର ବିଷୟର ପ୍ରହରୀ, ସିକ୍ୟୁରିଟି ଗାର୍ଡ଼। କ୍ୟାସିୟର ଯେମିତି ସିକ୍ୟୁରିଟି ଗାର୍ଡ଼କୁ, ସିକ୍ୟୁରିଟି ଗାର୍ଡ଼ ଯେ ପଚାରାଯାଏ ଏଠି କ'ଣ କରୁଛ, ନା ସେ ମୁଁ ଧନ ଜଗୁଛି, କିନ୍ତୁ ମୋର ଧନ ବୋଲି କହିବନି, ବରଂ କହିବ ଇଏ ମାଲିକର, ସରକାରଙ୍କର ଧନ। ସେମିତି ଆମେ ସଂସାରରେ ଅଛୁ, କିନ୍ତୁ ଯାହା ଧନ ସମ୍ପତ୍ତି ଘରଦ୍ୱାର ଅଛି ସବୁ ଭଗବାନଙ୍କର। ଆଉ ଯେତେ ପୁତ୍ର ଝିଅ ସବୁ ଅଛନ୍ତି, ଏମାନେ ସମସ୍ତେ ଭଗବାନଙ୍କର ଦାସ ଦାସୀ। ବାସ୍, ଏଇ ଗୋଟାକ ଯଦି ହେଇଗଲା, ତାହେଲେ ଭକ୍ତି ହେବା ପାଇଁ କିଛି ଅସୁବିଧା ହିଁ ନାହିଁ। ଦେଖାଯାଏ ବଳରାମ ଦାସ ଜଗନ୍ନାଥଙ୍କ ପରମ ଭକ୍ତ ତ ଥିଲେ, ଭଗବାନଙ୍କ ପାଖରେ ମନ ଲଗେଇ ଦେଇଥିଲେ, କିନ୍ତୁ ଏପରି ଦେଖାଯାଏ ସିଏ ଗୁଣ୍ଡିଚା ଯାତ୍ରା ଦିନ ହିଁ ବେଶ୍ୟାଳୟରେ ଦେଖିବାକୁ ମିଳିଲା। ସେ ନିଜେ ପଶ୍ଚାତାପ କଲେ ଆଉ ଆସିଲେ, ଜଗନ୍ନାଥଙ୍କ ନିକଟକୁ ଗଲେ, ପଣ୍ଡାମାନେ ଧକ୍କା ଦେଇକି ବାହାର କରିଦେଲେ। ସେ କିନ୍ତୁ ଯେଉଁ ଜାଗାରେ ଯାଇ ବସିଲେ, ବାଲି ରଥ ତିଆରି କଲେ, ଭଗବାନଙ୍କୁ ଆମନ୍ତ୍ରଣ କଲେ, ଭଗବାନ ସଦ୍ୟ ରଥକୁ ଛାଡ଼ି ବାଲି ରଥରେ ବିରାଜମାନ କରିଲେ। ଇଏ କ'ଣ? ଇଏ ପାପ ନୁହଁ ସଜ୍ଜନ। କହୁଛନ୍ତି ଯଦି ଜଣେ ଶୁଦ୍ଧ ଭକ୍ତ ଭଗବାନଙ୍କ ପାଖରେ ମନକୁ ଲଗେଇ ଦେଇଛନ୍ତି, ସେ ଯଦି ବୈଷ୍ଣବ ହେଇଗଲେ, ତେବେ ତାଙ୍କ ଦ୍ୱାରା ଦେଖାଯାଏ ଯଦି ପୁନଃ କେବେ କେମିତି ଦୈବାତ ଯଦି କିଛି ଦୋଷ ହେଇଯାଏ, ତେବେ ତାହା ପାପରେ ଗଣତି ହେବନି। ଯେମିତି ସର୍ପର ଦାନ୍ତ ଯଦି ଭାଙ୍ଗି ଯାଇଛି, ଭାଙ୍ଗି ଦିଆଯାଇଛି, ଆଉ ସିଏ ବିଷାକ୍ତ ହେଲେ ମଧ୍ୟ ତାର ବିଷ ଦାନ୍ତ ଯଦି ଭାଙ୍ଗି ଦିଆଯାଇଛି, ତା ଦ୍ୱାରା ଦଂଶିତ ହେଲେ ମଧ୍ୟ ତାହା ଯେମିତି କ୍ରିୟା ଶୂନ୍ୟ ହେଇଯାଏ, ବିଷ ଆଉ ଚଳେନି, କାରଣ ଦାନ୍ତ ତାର ଭାଙ୍ଗି ଦିଆଯାଇଛି। ସେମିତି ଥରେ ଯଦି ମନକୁ ଜଣେ କୃଷ୍ଣଙ୍କ ନିକଟରେ ଲଗେଇ ଦେଇଛି, ତାହେଲେ ତା ଦ୍ୱାରା କୃତ ପାପ ମଧ୍ୟ ପାପ ଭିତରେ ଯାଏନି। ସେ କେବଳ ବାହାରକୁ ଦେଖାଯାଏ, ଯେମିତି ଦଂଶନ କଲାବେଳେ ଜଣାଯାଏ କି ଦଂଶନ କରୁଛି ସତ, କିନ୍ତୁ ବଶ ଚରେନି। ସେମିତି ପାପ କରୁଛି ସତ, ଦେଖାଯାଏ ସିନା, କିନ୍ତୁ ତାର ପାପ ହୁଏନି। ତେଣୁ କୁହାଯାଏ ଯତ ଦେଖ ବୈଷ୍ଣବେର ବ୍ୟବହାର ଦୁଃଖ, ନିଶ୍ଚୟ ଜାନିଅ ସେଇ ପରାନନ୍ଦ ସୁଖ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ ପରୀକ୍ଷିତ ମହାରାଜଙ୍କ ମନକୁ ଦୃଢ଼ କରିବା ପାଇଁ, ପରୀକ୍ଷିତ ମହାରାଜଙ୍କ ଶୁଦ୍ଧ ଭକ୍ତିର ପ୍ରଭାବ ଜଣାଇବା ପାଇଁ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ ପାଦ ଗୋଟିଏ ଉଦାହରଣର ଅବତାରଣା କରୁଛନ୍ତି, ଯାହାକି ଅଜାମିଳ ଉପାଖ୍ୟାନ। ଶୁକଦେବ ଗୋସ୍ୱାମୀ ପାଦ ଆରମ୍ଭ କରୁଛନ୍ତି, କାନ୍ୟକୁବ୍ଜ ଦ୍ୱିଜଃ କଶ୍ଚି ଦାସୀପତି ଅଜାମିଲଃ ନାମ୍ନା ନଷ୍ଟ ସଦାଚାର ଦାସ୍ୟାଃ ସଂସର୍ଗ ଦୂଷିତଃ। କାନ୍ୟକୁବ୍ଜରେ ଜଣେ ବ୍ରାହ୍ମଣ ଥିଲେ, ଯାହାଙ୍କର ନାମ ହେଉଛି ଅଜାମିଳ। ଦାସ୍ୟାଃ ସଂସର୍ଗ ଦୂଷିତଃ, ଗୋଟେ ଦାସୀ ଦ୍ୱାରା ସିଏ ତାର ଦାସୀର ସମ୍ବନ୍ଧରେ ଆସି, ସଙ୍ଗରେ ଆସି ସେ ଦୂଷିତ ହୋଇଯାଇଥିଲେ। ଦାସୀପତି ଅଜାମିଳ, ଦାସୀ ମାନେ ବେଶ୍ୟା, ବେଶ୍ୟାର ପତି କୁଆଡ଼ୁ ଆସିବେ? କିନ୍ତୁ ନା, ସିଏ ସିନା ପତି ବୋଲି ମାନୁନଥିଲେ, କିନ୍ତୁ ଇଏ ତାଙ୍କୁ ନିଜର ସ୍ତ୍ରୀ ବୋଲି ମାନି ପତି ପା ରକ୍ଷଣେ ତାର ପାଳନ ପୋଷଣ କରୁଥିଲେ। ଦାସୀପତି, ଦାସୀପତି ମାନେ ବେଶ୍ୟାର ପତି। ବେଶ୍ୟାର ପତି ତ କେହି ନାହାନ୍ତି, କିନ୍ତୁ ଅଜାମିଳ ନିଜେ ଦାସୀକି ନିଜର ପତ୍ନୀ ବୋଲି ଚିନ୍ତା କରି ସେ ତାର ପାଳନ ପୋଷଣ କରୁଥିଲା। ସଦାଚାର ତ ଥିଲା, କିନ୍ତୁ ଦାସୀର ସଙ୍ଗରେ ଆସି ନଷ୍ଟ ସବୁ ସଦାଚାର, ସବୁ ସଦାଚାରକୁ ନଷ୍ଟ କରିଦେଇଥିଲା। ବ୍ରାହ୍ମଣ କ୍ରିୟାକର୍ମକୁ ବିଗାଡ଼ି ଦେଇ ନିଜେ ଦୁରାଚାରୀ ହେଇଯାଇଥିଲା। କହୁଛନ୍ତି ଅଜାମିଳ। ଅଜାମିଳ ମାନେ ସତରେ କାନ୍ୟକୁବ୍ଜରେ କୁହାଯାଏ ଏକ ବ୍ରାହ୍ମଣ 13 ଚୁଲା। କାନ୍ୟକୁବ୍ଜର ବ୍ରାହ୍ମଣ ହେଉଛନ୍ତି 13ଟା ଚୁଲା। ଏଇ ଚୁଲାରେ ଏୟା ବସିବ, ସେଇ ଚୁଲାରେ ସେୟା ବସିବ, ଏତେ ନୈଷ୍ଠିକ ଆଉ ଏତେ ସଦାଚାରୀ। କିନ୍ତୁ ଦାସୀପତିର ଯେ ଦାସୀ ସହିତ ସଂସର୍ଗ ହେଲେ ସବୁ ନଷ୍ଟ ହେଇଯାଇପାରେ, ପତି ତ କିଏ ବି ହେଇପାରନ୍ତି। ଏବେ ଅଜାମିଳ ମାନେ କ'ଣ? ଅଜ ମାନେ ଭଗବାନ, ମିଳ ଅମିଳ ମାନେ ଭଗବାନଙ୍କ ସହିତ ଯାହାର ମିଳନ ହେଇନି ସେ ହେଉଛି ଅଜାମିଳ, ଅର୍ଥାତ୍ ପୂର୍ଣ୍ଣ ମାତ୍ରାରେ ଭଗବତ ବିମୁଖ। ଆଉ ଅଜା, ଅଜା ମାନେ ମାୟା, ନ ଜାୟତେ ଇତି ଅଜ, ଯାହାର ଜନ୍ମ ନାହିଁ ମାନେ ଭଗବାନଙ୍କର ଜନ୍ମ ନାହିଁ, ତେଣୁ ସେ ଅଜ। ଆଉ ତାଙ୍କର ଯିଏ ତା ପ୍ରତ୍ୟୟରେ ଅଜା ହେଇଛି, ଯିଏ ଶକ୍ତି ଅପାଶକ୍ତି, ସେ ହେଉଛନ୍ତି ମାୟା। ଅର୍ଥାତ୍ ମାୟା ସହିତ ଯାହାର ମିଳନ ହେଇଛି ସେ ହେଉଛି ଅଜାମିଳ। ମାୟାଠୁ ମାୟା ସହିତ ଅଛି ଏବଂ ଭଗବାନ ଠାରୁ ଦୂରେଇ ଯାଇଛନ୍ତି, ସେ ହେଉଛନ୍ତି ଅଜାମିଳ। ବ୍ରାହ୍ମଣ କୂଳରେ ଉଚ୍ଚ କୂଳରେ ଜନ୍ମ ହେଲେ ମଧ୍ୟ କିନ୍ତୁ ସଂସର୍ଗ ତା ସହିତ ବସି ଉଠି କଥା ହେଇ ତାର ଭାବନାରେ ଭାବିତ ହେଇ ଏବେ ଦୂଷିତ ହେଇଯାଇଛନ୍ତି। କିନ୍ତୁ ଘରେ ଥିବା ପଇସାକୁ ସବୁ ଶେଷ କରିସାରିବା ପରେ ଏବେ ବିଚରା ଜୀବିକା ମାନେ ଚାରିଟା କାର୍ଯ୍ୟକୁ ଆପଣେଇଛି। କ'ଣ କରୁଛି? କୈତବେଇ ବନ୍ଦାକ୍ଷଇ କୈତବେଇ ଚୌର୍ଯ୍ୟମ ଗରିତ ବୃତ୍ତିମସ୍ତ୍ରିତଃ ବିଭ୍ରତ କୁଟୁମ୍ବମଶୁଚିରେ ଚର୍ଜତୟା ମାସ ଦେହିନଃ। କହିଲେ ବନ୍ଦ୍ୟାକ୍ଷୟୀ ଜୁଆ ଖେଳେ କେବଳ, ବନ୍ଦେଇ ବନ୍ଦୀ କରିବ, ଲୋକମାନଙ୍କୁ ଅପହରଣ କରିବ, ଚୋରି କରିଦେବ, ଏବଂ ଅକ୍ଷୟ, ଅକ୍ଷୟ ମାନେ ଜୁଆ ଖେଳିବ। ଅଳ୍ପ ପଇସା ନେଇ କେମିତି ବେଶୀ ନେଇକି ପଳେଇ ଆସିବ ସେ ବିଷୟରେ ସଦାବେଳେ ଚିନ୍ତା। ଅଳ୍ପ ପରିଶ୍ରମରେ କେମିତି ବେଶୀ ମିଳିଯିବ ସେ ବିଷୟରେ ଚିନ୍ତା କରେ। ଆଉ କୈତବେଇ, କୈତବ ମାନେ ଛଳନା, ଛଳନା ମାନେ ଡୁପ୍ଲିସିଟି, ନକଲ କରିବ କେବଳ। ହଁ ଦେଇଦେବି, ବେଶୀ ଚିନ୍ତା କରନି, ଅଳ୍ପ ଦିନ ପରେ ଦେଇଦେବି, ଏବେ ଏତିକି ପଇସା ଦେଇଥାଅ, ବାସ୍ ନେଇକି ପଳେଇଲା ଗଲା, ଆଉ ଆସିବାର ନାହିଁ। ଛଳନା କେବଳ କରେ। ଯେମିତି ଆମର ଜଣେ ମହାରାଜ ଥରେ କହୁଥିଲେ, ଜଣଙ୍କୁ ପଇସା ଉଧାର ଦେଇଥିଲେ, ପଇସା ଉଧାର ଥିଲେ ଜଣେ କୃଷ୍ଣ ଭକ୍ତ, ହରେ କୃଷ୍ଣ କହୁଥିଲେ। ସିଏ ତ ପଇସା ଦେଇଥିଲେ, କିନ୍ତୁ ତାକୁ ଯେତେବେଳେ ଫୋନ୍ କଲେ ହରେ କୃଷ୍ଣ, ସେ ଯେମିତି ଫୋନ୍ ଶୁଣିବ ତ ସେ ବ୍ୟକ୍ତି କହୁଥାଏ, ଆରେ କି ଫୋନ୍ଟା ବିଲକୁଲ କିଛି ଶୁଭୁନି, କ'ଣ ହେଇଗଲା, ଆଉ ଶୁଭା ଯାଉନି। ଇଏ ପୁଣି ଆଉ ଥରେ ଫୋନ୍ କରନ୍ତି କିଛି ସମୟ ପରେ, ହ୍ୟାଲୋ, ନା ହଁ ହ୍ୟାଲୋ, ହରେ କୃଷ୍ଣ। ସେ ଯେମିତି ହରେ କୃଷ୍ଣ ଶୁଣିବ ସେମିତି ପୁଣି କହେ, ଏ କିଛି ତ ଶୁଭା ଯାଉନି, ଫୋନ୍ଟା କ'ଣ ହେଇଯାଉଛି କେଜାଣି, ବିଲକୁଲ ଶୁଭୁନି କିଛି, ପୁଣି ରଖିଦେବ। ଇଏ ବିଚରା ଭକ୍ତ ଜଣକ ଫୋନ୍ ଏକ୍ସଚେଞ୍ଜକୁ ଫୋନ୍ କଲେ। ଫୋନ୍ ଏକ୍ସଚେଞ୍ଜକୁ କହିଲେ ହ୍ୟାଲୋ, ନା ହଁ ହ୍ୟାଲୋ, ନା ଆଜ୍ଞା ଏତିକି ନମ୍ବରରେ ମୁଁ ଫୋନ୍ କରୁଛି, ସିଏ କିନ୍ତୁ ବିଲକୁଲ କିଛି ଜବାବ ଦେଉନାହାନ୍ତି, ମୋ କଥା ତାଙ୍କୁ ଶୁଭୁଛି, ତାଙ୍କ କଥା ମୋତେ ଶୁଭୁଛି, ମୋ କଥା କିନ୍ତୁ ତାଙ୍କୁ ଶୁଭୁନି, କ'ଣ ପାଇଁ? ପଇସା ନେଇଛନ୍ତି କିଛି ଜଣାପଡ଼ୁନି, ଆପଣ ଟିକେ ଫୋନ୍ କରନ୍ତୁ, ସତ ନା ମିଛ? ଫୋନ୍ ଏକ୍ସଚେଞ୍ଜରୁ ଫୋନ୍ ଆସିଲା, ହ୍ୟାଲୋ, ନା ହଁ ହ୍ୟାଲୋ, ଶୁଭୁଛି ନା ହଁ ଶୁଭୁଛି, ନା ଶୁଭୁଛି, ମୋ କଥା ଶୁଭୁଛି, ସେ ଯିଏ ହରେ କୃଷ୍ଣ ସିଏ ଫୋନ୍ କଲେ ତୁମକୁ କାହିଁ ଶୁଭୁନି? ପୁଣି ସେ ଯେତେବେଳେ ଜାଣିଦେଲେ ଯେ ହରେ କୃଷ୍ଣ ବାଲା ଫୋନ୍ କରିବାର କଥା ପାଇଁ ଫୋନ୍ କରିଛନ୍ତି, ସେ ପୁଣି କହୁଛନ୍ତି ହ୍ୟାଲୋ ହ୍ୟାଲୋ, କିଛି ଶୁଭୁନି। ନା ତୁମକୁ ଶୁଣିବାକୁ ପଡ଼ିବ, ମୋତେ ଶୁଭୁଛି ତୁମକୁ କାହିଁ ଶୁଭୁନି? ସେ ବ୍ୟକ୍ତି କହିଲେ ତୁମକୁ ଶୁଭୁଛି ତ ତୁମେ ଦେଇଦିଅ, ମୋତେ ଶୁଭୁନି କି ମୁଁ ଦେବିନି। ଅତଏବ ଛଳନା କୈତବେଇ। ଏବଂ ତାପରେ କହିଲେ ବୃତ୍ତି ହେଉଛି ଚୋରି କରେ। ଅତଏବ ଭଲ ଚାରିଟା ବୃତ୍ତିକି ଅଜାମିଳ ଆପଣେଇଲା, ଆଉ ନିଜ ଦାସୀ ସହିତ ନିଜ ପରିବାର ବଢ଼େଇ ପାରିବାରିକ ଜୀବନଯାପନ କରିବାକୁ ଲାଗିଲା। ତେବେ ଆଗକୁ ଅଜାମିଳ ଚରିତ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ ପାଦ ଆମେମାନେ ଶୁଣିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ, ଜୟ କୁଞ୍ଜ ବିହାରୀ।
ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀରବନଚାରୀ।
ଯମୁନା ତୀର ବନଚାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
बोल कुंज बिहारी भगवान कृष्णचंद्र की
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।